ବିଜେଡି ଭୁବନେଶ୍ୱର ଜିଲ୍ଲା କମିଟିରେ 155 ଜଣିଆ ଟିମ୍। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେଡି ସଭାପତି ତଥା ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ପ୍ରସ୍ତାବ ଓ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ରବିବାର ବିଜେଡି ଦଳର ଭୁବନେଶ୍ୱର ଜିଲ୍ଲା କମିଟି କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ଶ୍ରୀ ରାଉତଙ୍କ ପ୍ରସ୍ତାବ କ୍ରମେ ଦଳର ସଭାପତି ନବୀନ ପଟ୍ଟନାୟକ 154 ଜଣଙ୍କୁ ବିଭିନ୍ନ ପଦପଦବୀରେ ନିଯୁକ୍ତି ଦେଇଛନ୍ତି। ବିଜେଡି ପକ୍ଷରୁ ଗଣମାଧ୍ୟମ ବ୍ୟାପାର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏହି ସୂଚନା ଦେଇଛନ୍ତି। ସୁଶାନ୍ତଙ୍କ ନୂଆ ଟିମ୍ରେ ମୋଟ 155 ଜଣଙ୍କୁ ସ୍ଥାନ ମିଳିଛି। 27 ଜଣ ବରିଷ୍ଠ ନେତାଙ୍କୁ ଉପଦେଷ୍ଟା ଭାବେ ରଖାଯାଇଛି। ଏହାବାଦ 24 ଜଣ ଉପସଭାପତି, 23 ଜଣ ସାଧାରଣ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ ଏବଂ 79 ଜଣ ସମ୍ପାଦକଙ୍କୁ ନିଯୁକ୍ତି ମିଳିଛି। ପୂର୍ବରୁ ଜଣେ କାର୍ଯ୍ୟକାରୀ ସଭାପତି ନିଯୁକ୍ତି ହୋଇଥିଲେ। ଏହି ପଦବୀରେ ତିନୋଟି ଯାକ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ ରହିଥିବାର ଦେଖିବାକୁ ମିଳିଛି। ଏକାଥରେ 155 ଜଣ ଜିଲ୍ଲା ସଂଗଠନରେ ସ୍ଥାନ ପାଇବା ରାଜଧାନୀ ରାଜନୀତିରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଏସ୍ସିବିରେ ହେବ 250 ଶଯ୍ୟା କୋଭିଡ ହସ୍ପିଟାଲ। ରାଜ୍ୟର ସର୍ବବୃହତ୍ ରେଫରାଲ ହସ୍ପିଟାଲ କଟକର ବଡ଼ ଡାକ୍ତରଖାନା ଏବେ କରୋନା ସଂକ୍ରମଣର ହଟସ୍ପଟ ପାଲଟିଛି। ଏପଟେ ଗଞ୍ଜାମ, ଖୋର୍ଦ୍ଧା ଓ କଟକରେ କରୋନା ସ୍ଥିତି ସଙ୍ଗୀନ। ଏଭଳି ସମୟରେ କଟକ ବଡ଼ ଡାକ୍ତରଖାନାରେ 250 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପାଇଁ ସରକାର ଯୋଜନା କରିଥିବା ଜଣାପଡ଼ିଛି। କେଉଁଠି ଓ କିପରି କୋଭିଡ ହସ୍ପିଟାଲ କରାଯିବ, ସେ ସମ୍ପର୍କରେ ଏସ୍ସିବି ପକ୍ଷରୁ ଏକ ବ୍ଲୁ ପ୍ରିଣ୍ଟ ସରକାରଙ୍କୁ ପ୍ରଦାନ କରାଯାଇଛି। ପ୍ରସ୍ତାବ ଅନୁସାରେ ଏସ୍ସିବି ନ୍ୟୁ ମେଡିସିନ କୋଠାରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ କରାଯିବ। ସଡ଼କ ପଥେ ପର୍ଯ୍ୟଟନ ଯୋଜନା ନୂଆ ଅନୁଭୂତି ଦେବ, ପର୍ଯ୍ୟଟକଙ୍କ ମାତ୍ରା ବଢ଼ିବ। ପର୍ଯ୍ୟଟନ ବିଭାଗ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଲା। କରୋନା ବେଳେ ଦେଶ ସମେତ ରାଜ୍ୟର ପର୍ଯ୍ୟଟନ ଶିଳ୍ପ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ଓଡ଼ିଶାକୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ବହୁ ସଂଖ୍ୟକ ଯାତ୍ରୀ ଆସନ୍ତି। ତେବେ ଏବେ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ସଡ଼କ ପଥରେ ଓଡ଼ିଶା ଆଗମନକୁ ସହଜ କରିଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟର 20ଟି ଅଭୟାରଣ୍ୟ ପାର୍ଶ୍ୱରେ ଥିବା ସବୁଜିମା ପରିବେଶ ସହିତ ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀର ଅବବାହିକା ପର୍ଯ୍ୟଟକଙ୍କୁ ନୂଆ ଅନୁଭୂତି ପ୍ରଦାନ କରିବ। ପର୍ଯ୍ୟଟକମାନେ ସମୁଦ୍ର କୂଳ, ଜଙ୍ଗଲ, ପାହାଡ଼, ଆଦିବାସୀ ଅଞ୍ଚଳ, ଦୁଃସାହସିକ ପର୍ଯ୍ୟଟନ, ପାରମ୍ପରିକ ସ୍ଥାନ, ହସ୍ତଶିଳ୍ପ, ଅବସର ବିନୋଦନ ସ୍ଥାନ, ବନ୍ୟଜନ୍ତୁ ଆଦି ଦେଖିବାର ମଜା ଉଠାଇ ପାରିବେ। ଯୁକ୍ତ 2 ନାମ ଲେଖାରେ ନୂଆ ନିୟମ। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଯୁକ୍ତ 2 ନାମ ଲେଖା ପାଇଁ ଚଳିତ ବର୍ଷ ନୂଆ ନିୟମ କରାଯାଇଛି। ନାମଲେଖା ସମୟରେ କୋଭିଡ-19 ନିୟମ କଡ଼ାକଡ଼ି ପାଳନ କରାଯିବ। ଏନେଇ ବିଦ୍ୟାର୍ଥୀଙ୍କ ଇଣ୍ଟିମେସନ୍ ଲେଟରରେ ସବିଶେଷ ତଥ୍ୟ ରହିବ। ଛାତ୍ରଛାତ୍ରୀ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ କମନ୍ ଆପ୍ଲିକେସନ୍ ଫର୍ମ ଜରିଆରେ ଆବେଦନ କରିପାରିବେ। ସେପ୍ଟେମ୍ବର 9 ତାରିଖ ମେଧା ତାଲିକା ପ୍ରକାଶ ପାଇବ। 11ରୁ 18 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। ପ୍ରତି ବିଦ୍ୟାର୍ଥୀଙ୍କ ଇଣ୍ଟିମେସନ୍ ଲେଟରରେ କେତେବେଳେ ଶିକ୍ଷାନୁଷ୍ଠାନ ଆସିବେ, ତାର ସମୟ ଉଲ୍ଲେଖ ରହିବ। ଦିଆଯାଇଥିବା ସମୟରେ ହିଁ ବିଦ୍ୟାର୍ଥୀ ଆସି ନାମ ଲେଖାଇବେ। ତେବେ ଧାର୍ଯ୍ୟ ସମୟ ପୂର୍ବରୁ ଆସି ଗହଳି ନ କରିବାକୁ ବିଦ୍ୟାର୍ଥୀଙ୍କୁ ପରାମର୍ଶ ଦିଆଯିବ। ବିଦ୍ୟାର୍ଥୀଙ୍କୁ ପୃଥକ ଭାବେ ନାମ ଲେଖା ପାଇଁ ସମୟ ଦିଆଯିବ। ପ୍ରତି ଘଣ୍ଟାରେ ଅତି ବେଶୀରେ 15 ଜଣ ବିଦ୍ୟାର୍ଥୀଙ୍କୁ ନାମ ଲେଖାଇବାକୁ ଅନୁମତି ପ୍ରଦାନ କରାଯିବ।